ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ବେଳେ ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ। ଗତକାଲି 10 ପ୍ଲାଟୁନ୍ ପୋଲିସ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିଥିଲେ। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଛାତ୍ରାବାସରେ କବ୍ଜା କରାଯାଇଥିବା ଶତାଧିକ ରୁମ୍ରେ ତାଲା ଭାଙ୍ଗି ନୂଆ ତାଲା ପକାଯାଇଥିଲା। ଅଣଛାତ୍ର କବ୍ଜା କରିଥିବା ରୁମ୍କୁ ସିଲ୍ କରାଯାଇଛି। କେବଳ ହଷ୍ଟେଲ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିବ ପୋଲିସ। I card ଦେଖାଇଲେ କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ବେଳେ ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବାକୁ ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ।